କିଟ୍ ପରିସରରେ ଚାଲିଛି କିଟ୍ ବିଶ୍ୱବିଦ୍ୟାଳୟର ସର୍ବବୃହତ ବୈଷୟିକ ସାଂସ୍କୃତିକ ମହାକୁମ୍ଭ କିଟ୍ ଫେଷ୍ଟର ଷଷ୍ଠ ସଂସ୍କରଣ। ପୂର୍ବ ଭାରତର ବିଶ୍ୱବିଦ୍ୟାଳୟ ସ୍ତରରେ ସର୍ବବୃହତ ବୈଷୟିକ ଓ ସାଂସ୍କୃତିକ ମହୋତ୍ସବ ହେଉଛି କିଟ୍ ଫେଷ୍ଟ। କିଟ୍ ବିଶ୍ୱବିଦ୍ୟାଳୟର ଉପକୁଳପତି ପ୍ରଫେସର ସସ୍ମିତା ରାଣୀ ସାମନ୍ତ, କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି, ଛାତ୍ର ବ୍ୟାପାର ନିର୍ଦ୍ଦେଶକ ପ୍ରଫେସର ବିଶ୍ୱଜିତ ସାହୁ ଓ ଛାତ୍ର ସେବା ଉପନିର୍ଦ୍ଦେଶକ ଡକ୍ଟର ଶ୍ୟାମସୁନ୍ଦର ବେହୁରାଙ୍କ ଉପସ୍ଥିତିରେ କିଟ୍ ଓକିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏହି ମହାକୁମ୍ଭକୁ ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ ଏହି ଫେଷ୍ଟରେ ଭାରତର ବିଭିନ୍ନ ଖ୍ୟାତିସମ୍ପନ୍ନ ବୈଷୟିକ ଶିକ୍ଷାନୁଷ୍ଠାନ ଏବଂ ବିଶ୍ୱବିଦ୍ୟାଳୟରୁ 25,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଏହି ଅବସରରେ କିଟ୍ ଫେଷ୍ଟର ମୁଖପତ୍ର କ୍ଷିତିକା, ସିଭିଲ୍ ଇଞ୍ଜିନିୟରିଂ ବିଭାଗର ସ୍ମରଣିକା ନିର୍ମିନାଇଟ୍, କମ୍ପ୍ୟୁଟର ସାଇନ୍ସ ବିଭାଗର ସ୍ମରଣିକା କଭିବାଇଟ୍, କିଭି ବାଇଟ୍, ଇଲେକ୍ଟ୍ରୋନିକ୍ ଇଞ୍ଜିନିୟରିଂ ବିଭାଗର ସ୍ମରଣିକା କ୍ୟୁରୋସିଟି, ମେକାନିକାଲ ଇଞ୍ଜିନିୟରିଂ ବିଭାଗର ସ୍ମରଣିକା ଯନ୍ତ୍ର ଏନ୍ଏକ୍ସଟିକୁ ଅତିଥିମାନେ ଉନ୍ମୋଚନ କରିଥିଲେ। 3 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଏହି ମହାକୁମ୍ଭରେ ସାଂସ୍କୃତିକ ବିଭାଗରେ 20ରୁ ଅଧିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହାସହ ବୈଷୟିକରେ 15ରୁ ଉର୍ଦ୍ଧ୍ୱ କାର୍ଯ୍ୟକ୍ରମ ଏବଂ 5ରୁ ଉର୍ଦ୍ଧ୍ୱ ବୈଷୟିକ କର୍ମଶାଳା ଅନୁଷ୍ଠିତ ହେବ। ଏଥିରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ବୈଷୟିକ କଳା ଓ ସାଂସ୍କୃତିକ ସୃଜନାତ୍ମକ ପ୍ରତିଯୋଗିତାରେ ଭାଗ ନେଇ ସେମାନଙ୍କ ଉତ୍କର୍ଷତା ପ୍ରତିପାଦନର ସୁଯୋଗ ପାଇବେ। ଏହାଛଡ଼ା ଅନ୍ତର୍ନିହିତ ପ୍ରତିଭା ପରିପ୍ରକାଶର ଏହା ହେଉଛି ଏକ ବଡ଼ ପ୍ଲାଟଫର୍ମ। ଏଥିପାଇଁ କିଟ୍ର ବିଭିନ୍ନ କ୍ୟାମ୍ପସ ଉତ୍ସବ ମୁଖର ହୋଇ ଉଠିଥିବା ବେଳେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଛି। ବିଭିନ୍ନ କ୍ୟାମ୍ପସରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଓ ପ୍ରତିଯୋଗିତା ଜାରି ରହିଛି। 16 ତାରିଖରେ ବ୍ୟାଣ୍ଡ ପରଫର୍ମାନ୍ସ ଅନୁଷ୍ଠିତ ହୋଇଥିବା ବେଳେ 17 ତାରିଖରେ ମୁଖ୍ୟ ଆକର୍ଷଣ ରହିଥିଲେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଅମିତ ତ୍ରିବେଦୀ। ଅମିତ ତ୍ରିବେଦୀଙ୍କ ସଙ୍ଗୀତରେ ଝୁମିଥିଲେ ଦର୍ଶକ। ଗୋଟିଏ ପରେ ଗୋଟିଏ ବଲିଉଡ୍ ସଙ୍ଗୀତ ପରିବେଷଣ କରିଥିଲେ ଅମିତ। ତେବେ ଏହି ମହୋତ୍ସବରେ ସାଂସ୍କୃତିକ ବିଭାଗରେ ଫିଫା 20 ଇନଷ୍ଟାଣ୍ଟ ଏବଂ ଫାଇ, ଚିତ୍ର ବିଚିତ୍ର, ହିପ୍ ହପ୍ ସାଇଫର, ସ୍ପଟଲାଇଟ୍, ଦେଖ ତମାସା ଦେଖ, ଷ୍ଟାର ସେଲ୍ସମ୍ୟାନ୍, ଜରା ନଚକେ ଦିଖା, Unveil the Slam poetry event, Buzz Lightyear, Frozen in Time, ମେନାନେଜ୍, ଫୁଏଗା, ମିସମ୍ୟାଚ୍, ଅଳଙ୍କାର ଆଦି ରହିଥିବା ବେଳେ ବୈଷୟିକ ବିଭାଗରେ ଇନୋଭେସନ୍, ପରପ୍ଲେକ୍ସ, ରୋବୋଟିକ୍ସ, କୋଡିଂ ଏବଂ ବିଜନେସ୍ ମାର୍କେଟିଂର ପ୍ରତିଯୋଗିତା ଅନୁଷ୍ଠିତ ହେବ। ସେପରି କୁଇଜ୍ରେ ଫ୍ଲେମ୍ସ କୁଇଜ୍, ବିଜଡେ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଶ୍ରେଷ୍ଠ ବିବେଚିତ ପ୍ରତିଯୋଗୀଙ୍କ ପାଇଁ ସର୍ବାଧିକ ପୁରସ୍କାର ରାଶି 25 ଲକ୍ଷ ଟଙ୍କା ରଖାଯାଇଛି। ଏହା କୌଣସି ବିଶ୍ୱବିଦ୍ୟାଳୟ ସ୍ତରରେ ଆୟୋଜିତ ଟେକ୍ନୋ ଫେଷ୍ଟର ସର୍ବାଧିକ ପୁରସ୍କାର ରାଶି ବୋଲି କୁହାଯାଉଛି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ, ସୃଜନଶୀଳତାର ପରିପ୍ରକାଶ ପାଇଁ ଏହା ଏକ ଶ୍ରେଷ୍ଠ ପ୍ଲାଟଫର୍ମ ବୋଲି କୁହାଯାଉଛି।
Really, the concert is awesome and we are really enjoying it. The first song tha Delhi, that was awesome, really, and we are really enjoying it.
बहुत एंजॉय कर रहा हूँ, मतलब I was enjoying a lot. At least सामने जाने में नहीं मिल रहा तो पीछे से एंजॉय कर रहा हूँ।
बहुत अच्छा लग रहा है। एंजॉय कर रहे हो? बहुत ज्यादा।